ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ଶନିବାର। ଝିଅର ତ 7ଟାରୁ ସ୍କୁଲ ଥିଲା 10ଟା ହାତେ। ଆଜି ତ ଗାର୍ଡ଼ିଆନ୍ ମିଟିଂ ଅଛି। ମୁଁ ତ ଯାଇନି, ଝିଅ ବାପା ଯାଇଛନ୍ତି ଝିଅକୁ ଆଣିବା ପାଇଁ। ତ ନେଇକି ଆସିବେ, ସେପଟେ ମିଟିଂ ବି ଆଟେଣ୍ଡ କରିବେ। ହଁ, ମୁଁ ଆପଣମାନଙ୍କ ପାଖରେ ଆଉ ଗୋଟେ ଦୁଃଖର କଥା ସେୟାର କରିବା ପାଇଁ ଯାଉଛି। ତ ସେ କଥାଟା ମୁଁ କାଲି ହିଁ ଶୁଣିଛି, ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିନଥିଲି, କାହିଁକିନା ମୁଁ କେତେବେଳକୁ କରିବି କେତେବେଳକୁ ନାହିଁ। ତ ମୋବାଇଲ ବି କାଲି ମାନେ ଚାର୍ଜ ବି ନଥିଲା, ତ କରେଣ୍ଟ ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ବର୍ଷା ସନ୍ଧ୍ୟାବେଳକୁ ତ ବର୍ଷା ବୋଲି। ସେ ଦୁଃଖର କଥାଟା ଏବେ ମୁଁ ଆପଣମାନଙ୍କୁ କହୁଛି। ତ ରାଇମନ୍ ସାର୍ ତ ନାହାନ୍ତି, ଆପଣମାନେ ବି ନିଶ୍ଚିତ ଜାଣିପାରିଥିବେ। ରାଇମନ୍ ସାର୍ ବହୁତ ବଡ଼ ଅଭିନେତା ଥିଲେ, ଆପଣମାନେ ବି ସେଇ କଥା ବି ଜାଣିଥିବେ। ତ ସେ ଏମିତି ମାନେ ତାଙ୍କ ରାଇମନ୍ ସାର୍ଙ୍କ ତାଙ୍କ ଡାଇଲଗ୍ ବି ବହୁତ ବଢ଼ିଆ ଲାଗେ। ତାଙ୍କ ଓଡ଼ିଶାରେ ଗୋଟେ ବେଷ୍ଟ ଡାଇଲଗ୍ ଥିଲା, ଯେଉଁଟାକି ପୁରା ମାନେ ଭାଇରାଲ୍ ହେଇଯାଇଛି। ହେ କ'ଣ ଗୋଟେ ସେମିତି ଅଛି, କ'ଣ ମୋ ମନେ ପଡ଼ୁନି ସେ ଡାଇଲଗ୍। ରାଇମନ୍ ସାର୍ଙ୍କ ତାଙ୍କ ଫିଲ୍ମ ବି ବହୁତ ବଢ଼ିଆ ଲାଗେ। ଯେଉଁ ଗୋଟେ ଫିଲ୍ମ ଅଛି ତୁ ଥିଲେ ମୋ ଡର କାହାକୁ, ସେଇ ଫିଲ୍ମଟା ବି ବହୁତ ବଢ଼ିଆ ଲାଗେ। ତ ସବୁଠୁ ବେଷ୍ଟ ଲାଗେ ମୋତେ ସେଇ ଫିଲ୍ମଟା, ଯେଉଁଟା ତୁ ଥିଲେ ମୋ ଡର କାହାକୁ। ତ ସେଇଟା ଯେତେ ମାନେ ବହୁତ ଯେତେବେଳକୁ ମୋ ମନ ହୁଏ, ମୁଁ ସେଇ ଫିଲ୍ମଟା କେବଳ ସର୍ଚ୍ଚ କରିକି ମୁଁ ଦେଖେ, ତୁ ଥିଲେ ମୋ ଡର କାହାକୁ। ତ ସେ ଆକ୍ଟିଂ ବି ତାଙ୍କର ବହୁତ ବଢ଼ିଆ ଥିଲା ସେ ତୁ ଥିଲେ ମୋ ଡର କାହାକୁ।